ବାବୁ ଆଜି ସ୍ପଷ୍ଟ ଭାବରେ ଯୁବକ ଛାତ୍ରମାନଙ୍କୁ ନେଇକି ଗୋଟେ ଶକ୍ତିଶାଳୀ ସଂଗଠନ ତିଆରି ହେବ ଏବଂ ଯେଉଁ ସରକାରଙ୍କର ଯେଉଁ ଅପାରଗ ପଣିଆ ଅଛି, ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଯେଉଁ ବାହାବା ନେବା ଏବଂ ଯେଉଁଭଳି ଭାବରେ ମହିଳାଠୁ ଆରମ୍ଭ କରି ଯୁବକ ଛାତ୍ରମାନଙ୍କୁ ହତାଶ କରୁଛନ୍ତି, ଆଜି ଯୁବକ ଛାତ୍ରମାନେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଆଜି ପ୍ରତାରଣାରେ ପରିଣତ ହେଇଛି। ତା ବିରୁଦ୍ଧରେ ଗୋଟେ ବଡ଼ ଜନ ଆନ୍ଦୋଳନ ହେବାକୁ ଯାଉଛି ଏବଂ ନୂଆ ଟିମ୍ ହେଇଛି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର, ଏବଂ ଗୋଟେ ଏଗ୍ରେସିଭ୍ ମୁଡ଼୍ରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ କାମ କରିବ ଏବଂ 29ରେ ଆମେ କ୍ଷମତାକୁ ଫେରିବୁ। ସେଥିପାଇଁ ଆମେ ଏବେଠାରୁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛୁ।
କିନ୍ତୁ ଏଇ ଯୋଉ ଟିମ୍ର ନେତୃତ୍ୱ ଯାହାକୁ ଦିଆଗଲା, ତାକୁ ନେଇକି ଅନେକ ଅସନ୍ତୋଷ ମଧ୍ୟ ଦେଖାଯାଉଛି।
କିଛି ଅସନ୍ତୋଷ ବିଜୁ ଜନତା ଦଳରେ କୌଣସି ଅସନ୍ତୋଷ ନାହିଁ। ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଦୁଇ ଜଣ ବେଷ୍ଟ ଯେଉଁ କ୍ୟାଣ୍ଡିଡେଟ୍କୁ କରାଯାଇଛି, ଦୁଇ ଜଣ ଟପମୋଷ୍ଟ ଏବଂ ସବୁଠୁ କ୍ୱାଲିଟି ଥିବା ଦୁଇ ଜଣ ଯୁବ ଏବଂ ଛାତ୍ରୀ ନେତ୍ରୀଙ୍କୁ କରାଯାଇଛି। ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଯେ ଓଡ଼ିଶାର ଯୁବକ ଛାତ୍ରମାନେ ସମସ୍ତେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ଦୁଇ ଜଣ 29 ନିର୍ବାଚନ ପର୍ଯ୍ୟନ୍ତ ପୁରା କାମ କରିବେ ଏବଂ ତାଙ୍କର ଆଗରୁ ମଧ୍ୟ ଅଭିଜ୍ଞତା ଅଛି। ଚିନ୍ମୟ ସାହୁ ସେ ବାଣୀବିହାର ପ୍ରେସିଡେଣ୍ଟ ଥିଲେ ଏବଂ ଇପ୍ସିତା ସାହୁ ଆରଡିର ପ୍ରେସିଡେଣ୍ଟ ଥିଲେ ଏବଂ ବାଣୀବିହାର ସେକ୍ରେଟାରୀ ଥିଲେ। ତେଣୁ ଦୁଇ ଜଣ ଯାକ ତାଙ୍କର କ୍ୟାରିୟର ମଧ୍ୟ ବହୁତ ଭଲ ଏବଂ ଭଲ ଷ୍ଟୁଡେଣ୍ଟ ସେମାନେ। ତେଣୁ ଯାହା ଗୋଟେ ଦକ୍ଷତା ରହିବା କଥା ଯୁବ ଛାତ୍ର ନେତା ଭିତରେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଅଛି। ଏବଂ ମୁଁ ଓଡ଼ିଶାର ସମସ୍ତ ଯୁବକ ଛାତ୍ରମାନଙ୍କୁ ନିବେଦନ କରିବି ଯେ ଗୋଟେ ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଗୋଟେ ଦୃଢ଼ ସଂଗଠନ ତିଆରି କରିବା ପାଇଁ।
ଦେଖନ୍ତୁ, ଆମେ ଜାଣିଛୁ ଯେ ଚିନ୍ମୟ ସାହୁ ଅପୋଜିସନ ପଲିଟିକ୍ସରୁ ଆସିଛନ୍ତି ଏବଂ ଦଳ ମଧ୍ୟ ଅପୋଜିସନ ଅଛି, କିନ୍ତୁ ଦାୟିତ୍ୱ ପାଇବା ପରେ ଅପୋଜିସନ ମାନେ ଆପଣ ଦଳକୁ ବିରୋଧ ଆରମ୍ଭ ହେଇଗଲା।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଆମର ପ୍ରିୟ ନେତା ଆଜି କହିଛନ୍ତି ଯେ ଓଡ଼ିଶାର କୋଣ ଅନୁକୋଣକୁ ଯାଇ କିପରି ଭାବରେ ନୂଆ ରୂପରେ, ନୂଆ ଢଙ୍ଗରେ ବିଜୁ ଯୁବ ଜନତା ଦଳକୁ ଆହୁରି କ୍ରିୟାଶୀଳ କରାଯିବ, ଆହୁରି ସଶକ୍ତ କରାଯିବ ଏବଂ ଖାଲି ବିରୋଧୀରେ ଅଛୁ ବୋଲି ଆମେ ବିରୋଧ କରିବା ନାହିଁ। ଇଏ ଗୋଟେ ଗଠନମୂଳକ ବିରୋଧୀ ଦଳ। ଆମେ ସରକାରକୁ ଅନେକ ସମୟରେ ସଚେତନ ମଧ୍ୟ କରିବା, ସରକାରଙ୍କ ପାଖରେ ଅନେକ ପ୍ରସଙ୍ଗ ଉଠାଇବା। ଯଦି ସେମାନେ ନଚେତନ୍ତି, ତାପରେ ବିରୋଧ ଜୋରଦାର ହେବ। ଏବଂ ସାର୍ଙ୍କଠୁ ଆଜି ପରମିସନ୍ ଅଣାଯାଇଛି, ରାଜା ପୁଅ ରାଜା ହେବ ନାହିଁ, ଯିଏ କାବିଲ ସିଏ ହିଁ ଦାୟିତ୍ୱ ନେବ। ଇଏ ଗୋଟେ ବହୁତ ବଡ଼ କଥା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲା ହେବ, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯିବ। ଇଏ ବିରାଟ ବଡ଼ ଦଳ, ଶକ୍ତିଶାଳୀ ଦଳ। ସେଠି ଦୀର୍ଘ ବର୍ଷ ଧରିକି ଯେଉଁମାନେ ଯୁବ ଛାତ୍ର ସଂଗଠନ ଭିତରେ ସଂଘର୍ଷ କରିକି ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯାଇକି ସେଠି ପହଞ୍ଚିକି ଚର୍ଚ୍ଚା ଆଲୋଚନା କରିବା, ତାଙ୍କର କ'ଣ ଦକ୍ଷତା ରହିଛି ତାକୁ ଦେଖିବା ଏବଂ ସେଇମାନଙ୍କୁ ହିଁ ଆଗାମୀ ଦିନରେ ନିଯୁକ୍ତି ଦିଆଯିବ, ସେଇମାନଙ୍କୁ ହିଁ ପଦବୀ ଦିଆଯିବ ଏବଂ ସେଇମାନେ ହିଁ ସଂଗଠନକୁ ଆହୁରି ଆଗକୁ ନେବେ। କେହି ଦେଖନ୍ତୁ, ସର୍ବମାନନୀୟ ନେତା ହେଉଛନ୍ତି ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଦଳର ସଭାପତି। ଆଜି 24 ବର୍ଷର ବିଜୁ ଜନତା ଦଳର ସଫଳତାର ଗୋଟିଏ ରହସ୍ୟ ହେଉଛି, ଇଏ ହେଉଛି ଶୃଙ୍ଖଳିତ ଦଳ। ଯାହା ସଭାପତି ଥରେ ନିଷ୍ପତ୍ତି ନିଅନ୍ତି, ତାକୁ ସମସ୍ତେ ମାନନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଗୋଟେ ସବୁଠାରୁ ଯେହେତୁ ଗୋଟେ ବେଷ୍ଟ ପାର୍ଟି ଏବଂ ଏଥିରେ ସବୁଠାରୁ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ଯାହାକୁ ଆପଣ ହାତ ମାରିବେ ଏଠି ସବୁ ଟ୍ୟାଲେଣ୍ଟେଡ଼ ଏବଂ ସବୁ ଦକ୍ଷ। ସେଥିପାଇଁ ସମସ୍ତଙ୍କ ଭିତରେ ଆଶା ରହିବାଟା ସ୍ୱାଭାବିକ। କିନ୍ତୁ ତାଙ୍କର ମନ ପ୍ରାଣ ହେଉଛି ବିଜୁ ଜନତା ଦଳ, ନବୀନ ବାବୁଙ୍କ ପ୍ରତି ଏବଂ ସେମାନେ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତଙ୍କୁ ନେଇ ବରିଷ୍ଠମାନଙ୍କର ଯେଉଁ ଅଭିଜ୍ଞତା ରହିଛି ତାଙ୍କର ଆଶୀର୍ବାଦ ନେଇକି ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏକ ନୂଆ ରୂପରେ, ନୂଆ ଢଙ୍ଗରେ ଆଗାମୀ ଦିନରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଏବଂ ଖାଲି ଆପଣ ଭାବନ୍ତୁନି ଆମେ ବିରୋଧୀ ଦଳରେ ଅଛୁ ବୋଲି ରାଜରାସ୍ତାରେ ଖାଲି ଆମେ ବିକ୍ଷୋଭ କରିବା। କିପରି ଭାବରେ ବିରୋଧ କରାଯାଏ ତାହା ଆପଣମାନେ ଖୁବ୍ ଶୀଘ୍ର ଦେଖିବେ। That is coming soon.
ମେଳି କରି ବିଶୃଙ୍ଖଳା କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ କି କିଛି?
ସାଇଡ୍ ପଳେଇବା ମ୍ୟାଡ଼ାମ, ସାଇଡ୍ ପଳେଇବା, ପୁରା ସାଇଡ୍ ପଳଉନ ଆହୁରି।
ଠିକ ହେଲା।
ଆମେ ଦେଖିଲୁ ଆଜି ଅନେକ ଛାତ୍ର ମେଳି କରୁଥିବାର ଗୋଟେ ଚର୍ଚ୍ଚା ହେଉଛି, ଗ୍ରହଣ କରୁଛନ୍ତି କି ନାହିଁ ସେ ବିଷୟରେ ଚର୍ଚ୍ଚା ହେଉଛି, ବିଶୃଙ୍ଖଳା ଦେଖାଯାଉଛି କି ଦାୟିତ୍ୱ ନେଲା ପରେ?
ଦେଖନ୍ତୁ, ଯେତେବେଳେ ଆଜି ଆମେ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଭେଟିଲୁ, କଥା ହେଲୁ, ପ୍ରଥମ କଥା ସିଏ କହିଲେ କ'ଣ ପାଇଁ ଗୋଟେ ଝିଅକୁ ଛାତ୍ର ଜନତା ଦଳର ସଭାପତି କରିଛନ୍ତି। ତାଙ୍କର ପ୍ରଥମ ବାକ୍ୟ ଥିଲା, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେ ସୌମ୍ୟାଶ୍ରୀ ଘଟଣା ହେଉ, ସେ ବଳଙ୍ଗା ଘଟଣା ହେଉ, ସେ ପଟ୍ଟାମୁଣ୍ଡେଇ ଘଟଣା ହେଉ, ସବୁ ଜାଗାରେ ଆଜି ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କେଉଁଭଳି ଭାବରେ ଛାତ୍ରୀମାନଙ୍କର ମନୋବଳ ବଢ଼ାଯିବ, କେଉଁଭଳି ଭାବରେ ଝିଅଟିଏ ନିଜ ସୁରକ୍ଷା ନିଜେ କରିବ, କାରଣ ଏ ସରକାର, ଏ ପ୍ରଶାସନ ଟୋଟାଲ ଅପାରଗ, ଏମାନେ ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ସେଥିପାଇଁ ତାଙ୍କ ମନୋବଳ ବଢ଼ାଇବା ପାଇଁ, ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ଗୋଟେ ଝିଅକୁ ଛାତ୍ର ସଭାପତି ରୂପରେ ଚୟନ କରିଛନ୍ତି। ଏବଂ ଦ୍ୱିତୀୟ କଥା କହିଲେ, ସବୁଠୁ ବଡ଼ କଥା, ଏବଂ ବହୁତ ବର୍ଷ ତ ମୁଁ ଛାତ୍ର ରାଜନୀତି କଲିଣି 2012-13 ମସିହାରୁ, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ସାର୍ କହିଲେ, ତା ଦେହରେ ବହୁତ ଜିନିଷ ଆଡ଼ନ୍ କଲେ। ପ୍ରଥମ କଥା ଥିଲା କି 25 ବର୍ଷ ସରକାର କ'ଣ କରିଛି, ଲୋକ କେମିତି 25 ବର୍ଷରେ ମାନେ ଲୋକ ସାହାଯ୍ୟ ସହଯୋଗ ପାଇଛନ୍ତି, କେଉଁଭଳି ଭାବରେ ବିଜୁ ଜନତା ଦଳ 2000 ମସିହାର ମହାବାତ୍ୟା, 99 ମସିହାର ମହାବାତ୍ୟାକୁ ଆଜି ଓଡ଼ିଶାକୁ ଯେଉଁଭଳି ଭାବରେ ଗୋଟେ ମାନେ ପରିବର୍ତ୍ତନ କରିଛି, ସେ ବିଷୟରେ ବି ରଖିଲେ ଆମ ଆଗରେ। ପ୍ରତି ଷ୍ଟୋରି କହିଲେ, ମହାବାତ୍ୟା ସମୟରେ କ'ଣ ହେଉଥିଲା, ତା ପରବର୍ତ୍ତୀ ସମୟରେ ଓଡ଼ିଶା ଧୀରେ ଧୀରେ ଚାଉଳ କଥା, ଧୀରେ ଧୀରେ ମହିଳାଙ୍କର ସୁରକ୍ଷା କଥା, ଧୀରେ ଧୀରେ ଏଗ୍ରିକଲଚର ଡେଭଲପମେଣ୍ଟ କଥା, ସବୁ କଥା ଆମକୁ କହିଲେ। ସୋସିଆଲ ମିଡ଼ିଆରେ ନ୍ୟାରେସନ୍ ଲୋକଙ୍କ ପାଖରେ ପହଞ୍ଚାଇବା କଥା କହିଲେ ଏବଂ କେଉଁଭଳି ଭାବରେ ସମସ୍ତଙ୍କୁ ନେଇକି ସାର୍ କହିଲେ, ସମସ୍ତଙ୍କୁ ଏକଜୁଟ ଭାବରେ ନେଇକି ଚାଲିବ। ଆଉ ପ୍ରଥମ ଏବଂ ଶେଷ ରୁଲ୍ କହିଲେ, ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ଯେତେବେଳେ ବି ବିରୋଧ କରୁଛ, ରାଜରାସ୍ତାକୁ ଆସୁଛ କି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଉଛ, ଲ ଆଣ୍ଡ ଅର୍ଡ଼ର ମାନିକି କରିବ। କିଏ ଯେମିତି କହିବେନି ବିଜୁ ଜନତା ଦଳର ଇଏ କର୍ମୀ କି ଛାତ୍ର ସଭାପତି କି ଯୁବ ସଭାପତି, ଏମାନେ କୌଣସି ନୀତି ନିୟମ ଭାଙ୍ଗିଲେ। ଭାବନ୍ତୁ, ଯେଉଁ ଦଳର ସଭାପତି ତାଙ୍କର ସବୁଠୁ ଫ୍ରଣ୍ଟାଲ ଶେଷ ୱିଙ୍ଗ ଛାତ୍ର ଜନତା ଏବଂ ଯୁବ ଜନତା ସଭାପତିଙ୍କୁ ଏଇ ମନ୍ତ୍ର ଦେଉଛନ୍ତି, ଆଡ଼ଭାଇଜରମାନଙ୍କୁ ଏଇ ମନ୍ତ୍ର ଦେଉଛନ୍ତି, ସେ ଦଳ ଅହିଂସାରେ ବିଶ୍ୱାସ କରେ, ଏଥିରେ ଦୁଇ ମତ ନାହିଁ। ଏବଂ ଯେଉଁ କଥା କହିଲେ ବଡ଼ ଭାଇ ଚିନ୍ମୟ ସାହୁ, ସମସ୍ତଙ୍କ ମନରେ ଆଶା ରହିବ। କିନ୍ତୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆଉଥରେ ଧନ୍ୟବାଦ ଦେଉଛି। ମୋର ବଡ଼ ଭାଇମାନେ, ମୁଁ ବି ଚାରି ଚାରି ଜଣ ସଭାପତିଙ୍କ ପାଖରେ ବିଗତ 12 ବର୍ଷ କାମ କରିଛି। ଯଦି ମୋତେ ସୁଯୋଗ ଦିଆଯାଇଛି, ଏଇଟା କେବଳ ମୋର ସୁଯୋଗ ନୁହେଁ, ମୋ ସହିତ ଥିବା ସମସ୍ତଙ୍କର ସୁଯୋଗ। ତ ସବୁ ଭାଇମାନେ ଆଜି ବସିଥିଲେ, କୌଣସି ଷ୍ଟେଟମେଣ୍ଟ ଦିଆ ଆସିନି ଆପଣ ତାକୁ କରଉଛନ୍ତି, କୌଣସି ଷ୍ଟେଟମେଣ୍ଟ କିଏ ଦେଇନାହାନ୍ତି ଯେ କିଏ କାହାକୁ ଏଠି ବିରୋଧ କରୁଛି, କିଏ କେଉଁଠି ବସିଲା, ଖାଇଲା, ପିଇଲା। କିନ୍ତୁ ସମସ୍ତେ ଆମେ ଏକ ଅଛୁ। ଆଗାମୀ ସମୟରେ ସମସ୍ତେ ଆମେ ଏକଜୁଟ ହେଇକି ଚାଲିବୁ ଏବଂ ଯେଉଁ ଭାଇମାନେ ନେତୃତ୍ୱ ନେଉଥିଲେ ସେମାନେ ଆଗରେ ନେବେ, ମୁଁ ତାଙ୍କ ପଛରେ ଚାଲିବି। ଧନ୍ୟବାଦ। ଆଲୋଚନା କ'ଣ, ସେ ବଡ଼ ଭାଇମାନେ, ମାନେ ମୁଁ ବୟସରେ ସାନ, ସେମାନେ ସମସ୍ତେ ବଡ଼। ମୁଁ ସମସ୍ତଙ୍କୁ ଫାଷ୍ଟ ଯେତେବେଳେ ଡିକ୍ଲାର ହେଲା ମୁଁ ତାଙ୍କୁ ଫୋନ୍ କରିଛି, ସେମାନେ ମୋତେ କଂଗ୍ରାଚୁଲେସନ୍ କରିଛନ୍ତି, ସାହାଯ୍ୟ ସହଯୋଗ କରିବା କଥା କହିଛନ୍ତି। ତ ସେମାନେ ଆଜ୍ଞା ମେଳି କାହାକୁ କହିବେ? ମୁଁ ଯଦି 10 ଜଣ ଲୋକଙ୍କୁ ନେଇ କେଉଁଠି ଖାଇବି, ମୁଁ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇନି, ସେଇଟା ମେଳି ବୋଲି ଆପଣ କେମିତି ଜାଣିଲେ? ଷ୍ଟେଟମେଣ୍ଟ ତ କିଏ କାହାକୁ ଦେଇନାହାନ୍ତି ନା। ଆମେ ସମସ୍ତେ ଦଳର ସଭାପତି କହୁଛନ୍ତି ଆମେ ଏକା ସାଙ୍ଗରେ ଯିବା ପାଇଁ। ତ ମୁଁ ବଡ଼ ଭାଇମାନଙ୍କୁ ଆହ୍ୱାନ କରୁଛି, ଆପଣଙ୍କର ଦଳ, ଆପଣଙ୍କର ସଂଗଠନ, ଆପଣ ମୋ ସହିତ, ମାନେ ମୋ ସହିତ ସେମାନେ ରାଜନୀତି କରିଛନ୍ତି, ଆମେ ସେମ୍ ଜେନେରେସନ୍ର, ସେମାନେ ଆଗରେ ଚାଲିବେ, ମୋତେ, ମୁଁ ଭଉଣୀଟି, ମୋତେ ପ୍ରୋଟେକ୍ସନ୍ ଦେବେ, ମୁଁ ଭଉଣୀ, ମୋତେ ମାନେ ଏକା ସାଙ୍ଗରେ ଚାଲିକି ଆମେ ଆଗକୁ ଓଡ଼ିଶାର ବିକାଶ ଏକା ସାଙ୍ଗରେ ନେବୁ। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଉ ଥରେ ଗଣମାଧ୍ୟମକୁ ଆଉ ଥରେ ଏଇ ଜରିଆରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ମୁଁ ଯଦି ଆଜି ଏଇଠି ପହଞ୍ଚିଛି, ଗଣମାଧ୍ୟମର ଭୂମିକା ବହୁତ ଅଧିକ ଅଛି। 2013 ମସିହାରୁ ଯେଉଁ ଭାଇମାନେ ଏଠି ରିପୋର୍ଟିଂ କରୁଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ, ସମସ୍ତେ ସେଇ ଟାଇମିଂରେ ରମାଦେବୀରେ ସମସ୍ତେ ନୂଆ ନୂଆ କ୍ୟାରିୟର କରୁଥାନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି ସବୁବେଳେ ମୋତେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିବେ। ଧନ୍ୟବାଦ।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଆଜି ବିଜୁ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଛାତ୍ର ବିଜେଡ଼ି ନେତା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନେତୃତ୍ୱ ନେବାର କଥା, ଯେଉଁ ଯୁବ ଏବଂ ଛାତ୍ରମାନଙ୍କ ନେତୃତ୍ୱ କଥା, ତାକୁ ନେଇ ବିଜେଡ଼ି ସୁପ୍ରିମୋ ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ ନେତାମାନଙ୍କୁ।